ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ, ସ୍ୱସ୍ଥ ରଖିଥିବେ ଆଉ ଆମକୁ ବି ବହୁତ ବଢ଼ିଆ ରଖିଛନ୍। ଆମର ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ମୁଇଁ ଯେନ୍ ଭିଡ଼ିଓଟା ଦଉଛେଁ ସେଟା ହଉଛେ ବୁଧବାର ଦିନରେ। ଆଉ ଯେନ୍ତାକି ଆମେ ମାନେ ଏନ୍ତା ଖାଇ ପିଇ ସାରିଲୁ ଆଉ ଟିକେ ବୁଲାବୁଲି କରବାର୍ ଲାଗି ବାଲକୋନି ଗଲୁ। ତ ବହୁତ ସୁନ୍ଦର ଗୋଟେ ଛତି ଥିଲା। ତ ରିୟା କହିଲା ଯେ ଆମର ବାରିଆଡ଼େ ବହୁତ ଛତି ହେଇଛେ ମା ବୋଇଲା। ତ ଆମେ କେନ୍ତା କେନ୍ତା କରି ସେ ଛତିକେ ଆନୁଛୁଁ ଆଉ ସେଥି ରେସିପି ଦେମୁ, ଆଉ ସେଟାକେ ଆମେ ଆଜକା ଆପଣଙ୍କର ସାଙ୍ଗେ ସେୟାର କରମୁ। ତ ଆପଣ ସେ ଭିଡ଼ିଓକେ ଦେଖୁନ୍, ସ୍କିପ୍ ନାଇଁ କରିକିରି ପୁରା ଫୁଲ୍ ଭିଡ଼ିଓକେ ଦେଖୁନ୍। ଆଉ କେନ୍ତା ହେଲା ଯେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଆଶା କରୁଛେଁ କି ଆଜିର ଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଯେନ୍ତାକି ଆମକେ ଖୁସ୍ ଲାଗ୍ବା। ଆଉ ରେସିପି ଭଲ ଲାଗିଲେ ମୋର୍ ତରିକାନେ ଥରେ ରାନ୍ଧିକିରି ଦେଖିବେ, ସାଧା ସିମ୍ପଲ୍ ବହୁତ ହି ଟେଷ୍ଟି ଟେଷ୍ଟି ଛତୁ। ତ ଦେଖୁନ୍, ଇ ଛତୁଟା ପୁରା ସାମ୍ନାନେ ହେଇଥିଲା ଆଉ ବାଲକୁନିନୁ ଡଗ ଡଗ ଦିଶୁଥିଲା। ତ ଆମେ ସେ ଛତୁକେ ନେଇକି ଆସିଥିଲୁ। ତ ରିୟା କହିଲା କି ଆମର ସେ ମନ୍ଦାର ଗଛ ତଲେ ମା କାଁ କାଁ ଛତି ହେଇଛି, ଚାଲ ଦେଖବ ବୋଇଲା। ତ ମୁଇଁ ଗଲି, ତ ଚାଲ ତ ଦେଖମା କାଁ ଛତି ହେଇଛି ଯେ ବୋଇଲି। ମୁଇଁ ଭାବିଲି କି ଫେର୍ ଭଦୋ ମଇଲାର କଢ଼ ହେଇଥିବା କି କାଣା ବୋଇଲି। ତ ଆସିଲି, ଦେଖିଲି ଯେ ବାଇଲ ଛତି। ଆଉ ତ ମୋତେ ଖୁସ୍ ବି ଲାଗଲା, କାହିଁ ବାଇଲ ଛତି ବି ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଆମେ କେତେ ଯତନ ଥି ସେଟା ହେତ୍କି ନ ଛତି ବୋଲିକିରି ମୁଇଁ ପୁରା ମାନେ ଯତନ ଥି ହିଁ ଆମେ ଇଏ କରୁଥିଲୁ। ଆଉ ଏଖେନ୍ ରିୟା ବି କହେଲା କି ମୁଇଁ ବି ଉଣାବି ମା କହେଲା। ତ ଆମେ ଦୁଇ ମା ଝି ଏଇଟା ଉଣେଇ ଦଉଛୁଁ। ତାକେ ବି ଖୁସି ଲାଗୁଥିଲା ଛତି ଉଠାବାର୍କେ। ତ ଆମେ ଏଟାକେ ଉଠେଇଦେଲୁ। ତ ଫେର୍ ରିୟା କହେଲା, ମା ସେ ମାନେ କରିଆ ପତର ଗଛ ଆଡ଼େ ବି ଆଉ ବହୁତଟେ ଏନ୍ତା କାଁ କାଁ ଛତି ହେଇଛି, ଚାଲ ଦେଖବ ବେଲା କି। ହଉ ଚାଲ ଦେଖମା କହିଲି। ଆଉ ତ ଏଇଟା ପୁରା ଆମର ତ ଏଇଟା ବାରିରେ ବୋଲେ ଏଇଟା ଗଲି। ତ ଦେଖିଲି ଯେ ଏନେ ଆହୁରି କେତେ ଛତି ହେଇଥାଏ।
ଚଲ୍ ଟିକେ ଆଗକେ ଦେଖିକି ଦେ।
ଆଉ ଦେଖିକିରି ମୋତେ ବହୁତ ହି ଖୁସ୍ ଲାଗିଗଲା। ଆଉ ବହୁତ ଦିନ ପରେ ମୋତେ ବାଲି ଛତି ମୁଇଁ ଦେଖିଲି, ଯେନ୍ତାକି ଆଉ ମାନେ ଛୋଟ ଥିଲା ବେଲେ ଆମେ ଉଠେଇକି ଯାଉଥିଲୁ ଆମର୍ ଖେତ୍କେ ଗଲା ବେଲେ, ଆଉ ଏଖେନ୍ ତ ନି ଦେଖିଥି। ଆଉ ବହୁତ ଦିନ ପରେ ଦେଖିଲି, ମୋତେ ବହୁତ ହି ଖୁସ୍ ଲାଗଲା। ତ ଆମେ ଏଇଟା ଦୁଇ ମା ଝି କେତେ ଖୁସି ନେ କଥାବାର୍ତ୍ତା ହେଇ ଉଠଉଛୁଁ। ଆପଣମାନେ ବି ଦେଖୁନ୍ କେତେଟେ ହେଇଛି ଯେ। ଆଉ ଏଇଟା ତ ଷ୍ଟାର୍ଟିଂ ଏ, ଆଉ ତାରପରେ ଆଗାଡ଼ର ଭିଡ଼ିଓ ଥି ଦେଖିବେ ଆଉ କେତେ ହେଇଛେ। ଆପଣମାନେ ବି ପୁରା ଖୁସ୍ ହେଇଯିବେ ଯଦି ଯେନ୍ମାନେ ଏନ୍ତା ବାଲି ଛତି ଉଠେଇ ଜାନିଛନ୍, ଖାଇ ଜାନିଛନ୍। ତ ଆଗକେ ଦେଖୁନ୍, ଆମେ ଆଉ କେନ୍ତା କେନ୍ତା ଉଣଉଛୁଁ ଯେ, ଆଉ କେତେ କେତେ ଛତି ଅଛେ ଯେ ଦେଖୁନ୍। ଆଉ ଏଇଟା ରିୟାକେ ଭିଡ଼ିଓ କର ବୋଇଲି ବେଲେ ଏଇଟା ସେ ଗିନ୍ଦରଉଛେ କେନ୍ କେନ୍ ଆଡ଼େ। ଆଉ ସେ ଭିଡ଼ିଓ କରୁଥିଲା ଆଉ ମୁଇଁ ଛତି ଉଠଉଥିଲି। ଆଉ ଦେଖୁନ୍ କେତେ କେତେ ହେଇଛେ ଯେ, ଆଉ ଆପଣମାନେ ଦେଖିଲେ ବି ପୁରା ଲୁଭେଇ ଯିବେ। ଦେଖୁନ୍ କେତେ ସୁନ୍ଦର ହେଇଛେ ଗଛ ତଲ ମାନକେ କେତେ ହେଇଛେ। ଆଉ ବି ଜାଗା ଦେଖାବି, କେତେ ସୁନ୍ଦର ହେଇଛେ ଦେଖୁନ୍। ମତେ ତ ଦେଖିକି ପୁରା ମାନେ ଖୁସ୍ ଲାଗିଗଲା। ଆଉ ମତେ ଖରା ବି ନେଇ ଚିଉଁଥେ ଲେଖିଏ ମାନେ ଛତି ଉଠାବାର ମାନେ ଇଏ ଥି। ତ ଏଇ ବାଉଣ୍ଡ୍ରି ତରା ତରା ବି କେତେଟେ ହେଇଥିଲା ମାନେ। ଆଉ ଏଇ ବାରଟା ତ ପୁରା ସଫା ଏ, ମାନେ କେଚରା ବି ପକାନ୍ନି ଯେନ୍ତାକି ନାନୀ ଘରେ। ତ ମୁଇଁ ଦେଖୁନ୍ କେତେ ଛତି ବି ଉଠେଇ ପକାଲିନ। ଆଉ ମତେ ଲୋଭ ବି ଲାଗୁଥାଏ। ଆରିୟା କେତେ ଉଠାବ ମା, ହେତ୍କି ଉଠ କହେଲା ଯେ, ଆଉ କିଏ ଉଣାବା, ଆମେ ତ ଖାଲି ଉଣାମା। ଆଉ ନାନୀ ଘରେ ତ ଆକ୍ଚୁଆଲି ଖାଆନ୍ତିନି ଛତି ବି, ଆଉ ଖାଲି ପୁଆଲ ଛତି ଖାଏସନ୍। ତ ଦେଖୁନ୍ କେତେ ହେଇଛେ। ତ ନାନୀ ଘରେ ଖାଇଥିଲେ ବେଲେ ସେମାନେ ଉଠେଇ ଦେଇତେ, ତ ସେମାନେ ତ ଖାଆନ୍ନି ବେଲେ ମୁଇଁ ସବୁ ଉଠେଇ ପକାଲି। ଏଖେନ୍ ତ ଛତୁର ମୌସମ ଚାଲିଛେ, ଆଉ ଇ ହପ୍ତାଟା ହେଲାନ ବହୁତଟେ ଛତି ମିଲୁଛେ, ଯେନ୍ଟାକି ମାନେ ଭଦୁମଲା ଛତି, ବାଉଁଶ ଛତି, ଦେଖୁନ୍ ବାଇଲ ଛତି, ସବୁ ପ୍ରକାର ଛତି ମିଲୁଛେ। ଏଇଟା ବୋଧେ ଛତୁର ମୌସମଟା ଚାଲୁଛେ। ଆଉ ଇନେ ଦେଖୁନ୍, ଗଛ ତଲ୍ ମନକେ କେତେଟେ ହେଇଛେ। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ। ତ ଯେ ନି ଉଠାବାର୍ ଲୋକ୍ ବି ଉଠେଇ ପକାବା। ତ ଆମେ କେତେଟେ ଉଠାଲୁନ ଦେଖୁନ୍। ଆଉ ଏଖେନ୍ ରିୟା ବି ଇଟା ଉଠଉଛେ, କିନ୍ତୁ ସେ କାଁ କରୁଛେ, ପୁରା ସାଙ୍ଗେ ରହିକିରି ପୁରା ଛନ୍ଦି ହଉଛେ। ତ ଏନ୍ତିକିରି ଆମେ ସବୁ ଛତିକେ ଉଠେଇ ପକାମୁ। ଆଉ ଏଇ ଛତିଟା ବହୁତ ହି ଟେଷ୍ଟି ଛତି ଏ, ଯେନ୍ଟାକି ମାନେ ନାଲୁଆ ବି ନୁହେଁ କି ମାନେ ସ୍ମେଲ୍ ବି ନି ହୁଏ। ଆଉ ଗୋଟେ ଗୋଟେ ଛତି ଅଛି, ସ୍ମେଲ୍ ବି ହେସି ଆଉ ନାଲୁଆ ହେସି, ତ ଲୋକମାନେ ଟିକେ ପସନ୍ଦ ନି କରନ୍। ଆଉ ଏଇ ଛତି ଏସବୁ କିଛି ନି, ଆଉ ଛୋଟ ଛୋଟଟେ, ଖାଲି ବାଛବାର୍ ଆଉ ତୁଲବାରଟା ଟିକେ ଦିକ୍କତ ଏ, ଆଉ ନାଇଲେ ବହୁତ ହି ଟେଷ୍ଟି ଏ। ଆଉ ଇନେ ଦେଖୁନ୍, କେତେଟା ହେଇଛି ଛତି, ବହୁତ ସାରା ଛତି, ମାନେ ପୁରା ବାରି ସାରା ହେଇଥିଲା। ତ ଦେଖୁନ୍, ଇନେ ଛତି ଉଣଉଛେ ରିୟା। ଆଉ ସେ ତ କେବେ ବି ତାର୍ ଜିନ୍ଦଗିନେ ଛତି ନି ଉଣେଇଥିବା, ଏଇଟା ପହେଲା କିରି ଉଣଉଛେ, ତ ସେ ବେଶୀ ଖୁସି ଅଛି। ଆଉ ଦେଖୁନ୍, କେତେ ହେଲାନ ଛତି ଯେ। ଆଉ ଇ ପୁରା ଟୁପଲି ଭରି ଯାଇଥିଲା, ମାନେ ଏଇ ପ୍ଲାଷ୍ଟିକ୍ ଡାଲାଟା ପୁରା ଭରି ଯାଇଥିଲା, ଏତ୍କି ଛତି ହେଇଥିଲା। ବହୁତ ଛତି ବାହାରେ ଫୁଟିଥିଲା। ତ ଦେଖୁନ୍, କେତେ ମେଞ୍ଚା ମେଞ୍ଚା ହେଇଛି।
ଦେଖ, ଲଟା ଭିତରେ କେତେ।
ପୁରା ଦେଖିକିରି ମାନେ ଖୁସି ଲାଗି ଯାଉଥାଏ।
ଦେଖ।
ତାପରେ ଆମେ ଧୀରେ ଧୀରେ ସବୁକେ ଉଣେଇ ପକାଲୁ। ଆଉ କେହି ତ ନି ଉଣ ବେଲେ ତ ଆମେ ତ ହିଁ ଉଣେଇ ପକାଲୁ, କାହିଁ ଖୁଆଇଦେବା। ଏନ୍ତା ଘିସନ୍ ଦୁଇ ଆଡ଼େ ଏନ୍ତା ଧରବୁ। ଆଉ ନାନୀ ଘରେ ତ ଏମିତି ଛତି ଖାଉନି। ତ ଫିର୍ ଆମେ ଏଇଟା ସବୁ ଟୁଲି ଟୁଲା କିରି ପଲେଇ ଆସିଲୁ।
ଦେଖି ପସିନା।
ଆଉ ଖରାଥି ଦେଖୁନ୍, କେତେ ମେହନତ କଲୁ।
ଜୀବନ
ଆଉ
ହଁ, ବାଲ୍ଟି ନା।
ରିୟା କହୁଛି, ମା, ବେଶୀ ଖରା ହଉଛି ବୋଲିକିରି କହୁଥାଏ। ଖରା ହଉଥାଏ ଯେ କାଁ କରବ, ମାନେ ଛତି ଦେଖିଲେ ଲୋଭଟା ଆଉ ସମ୍ଭାଲି ନି ହେଲା। ତ ଆମେ ଫିର୍ ଇଟା ଛତି ଉଣାଲୁ। ଖରା ତରା ନି ମାନି, ଗଛ ତଲ୍ ବି ଆଏ, ତ ଛାଏଁ ଥିଲା ବି ଭଲ୍ ଲାଗୁଥିଲା ଆଉ ଖୁସି ଲାଗୁଥିଲା।
ହାତେ ପଛାଡ଼େ ଆଇଛେ ମୋର୍ ମା। ଚଲୋ ଯିମା। ହଁ, ଦେଖ, ହେଲାଣି ମୋର୍ ମା। ଛତି ଦେ, ଛତି ଦେ।
କେତେ ଛତି ଆନିଛୁ ଦେଖ।
ମୁଇଁ ଏକଲା ଏତେ ଉଢ଼େଇ ଦେଇଛେ।
ନା ବେଟା।
ଦେଖ। ପୁରା ରିଆକ୍ସନ୍ ଦେଖ इसको। ଚଲୋ ଯିମା।
ଫଟୋ ଉଠା ତ। ତ ଦେଖୁନ୍, ଛତି ଉଣେଇ ଉଣେଇ ହାଲତ ଖରାପ। ଖରାଥି ଉଣାବ ବେଲେ ଯାହା ହେଲେ ବି ଟିକେ ପୁରା ମାନେ ବହୁତ କଷ୍ଟ ହେ। ଆଉ ଏତ୍କି ସାନ ସାନ ଛତି ଉଠାବ ଲୁଇକିରି ବେଲେ ତ ଆହୁରି ହାଲତ ଖରାପ ହେ। ତ ସଉକ ଲାଗୁଥିଲା କହିକିରି ଆମେ ଉଠେଇ ପକାଲୁ। ତ ଏଇନେ ଦେଖୁନ୍, ଭିଡ଼ିଓ କରିଛି ଆଉ ଫଟୋ କରିଛି।
ଆଦେ ସାମାନ ଯେତେ ବି ଅଛି ସବୁ ଛତି ଛତି ଉଣେଇ ଉଣେଇ ଆଦେ ପସିନା ବାରେ।
ପସିନା ପସିନା।
ମୁଇଁ ବି ହେଇଛେଁ, ମୁଇଁ ବି ହେଇଛେଁ। ପୁରା ଗରମ ଥି କେନ୍ତା ଲାଗଲାନ। ଭଲଟା ଦେଖା।
ଏନ୍ତା ହୱା ଦଉଛି ଯେ ପୁରା ପୋଡ଼ି ଦଉଛି।
ପବନ ବି ଦଉଛେ ଦେଖ। ତ ଚଲୋ, ପଛେ ଭିଡ଼ିଓ କେ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। ହଁ, ଭିଡ଼ିଓ କେ କଣ୍ଟିନ୍ୟୁ କର। ତ ଚଲୋ।
ତାରପରେ ଏଟା ନା ଆମେ ଛତି ଉଣେଇକିରି ଆସିଲୁ। ଆଉ ଲୁଇ ଲୁଇକିରି ଉଠାବ ବେଲେ ଯାହାହେଲେ ଟିକେ ଥକା ଲାଗ୍ସି। ତାପରେ ରେଷ୍ଟ ନେଲୁ। ଆଉ ଏଇଟା 5 ବଜାଡ଼େ ଫେର୍ ଏଇଟା ଆମେ ଛତି ବାଛିକି ବାହାରିଲିନ, କାହିଁକି ବେଶୀ ଲେଟ୍ ହେଇଗଲେ ଆହୁରି ହଦରା ଲାଗ୍ବା, ଆଉ ଅନ୍ଧାର ହେଲେ ବାଛବାର୍ ଲାଗି ବି ଭଲ୍ ନାଇଁ ଲାଗେ।
ହାଏ।
ତ ମୁଇଁ ଛତି କୁଲା ସବୁ ଆନିଛେଁ। ଏଖେନ୍ ମୁଇଁ ଛତି ବାଛବି। ହାଏ, ଛତିଟା ବାଛବି।
ଦେଖୁ ତ, ଚଲୋ ବାଛମା ହେଲା।
ତ ଏଇଟା ଆମେ ଆନି ଆସିଲୁନ, ଦେଖୁନ୍ କୁଲାଥି। ଆଉ ଏମିତି ତ ଗଛ ତଲେ ହେଇଥିଲା, ତ ଲଟା ବୁଦାଥି ହେଇଥିଲା, ତ ଟିକେ କେଚରା କେଚରା ବି ରହିବା। ତ ମୁଇଁ ଗୋଟେ ଗୋଟେ ବାଛି ଦେଉଥିଲି, ଆଉ ବେଶୀ କେଚରା ନେଇ ଥାଇ। ତ ଦେଖୁନ୍, ମୁଇଁ ଏখানে ଏଇନା କୁଲାଥି ଟିକେ ଟିକେ ନେବି ଆଉ ବାଛବି, କାହିଁକି ସବୁ ଏକା ସାଙ୍ଗେ ଗଦେଇ ଦେଲେ କି ଟିକେ ହଦରା ଲାଗ୍ବା।
ଏତେଟେ କେତେ ଖନେ ସରବା ବୋଲିକିରି। ଆଉ ଟିକେ ଟିକେ ନେଲେ ଜଲ୍ଦି ଜଲ୍ଦି ସରବା ବୋଲେ ଟିକେ ଖୁସି ଲାଗ୍ବା, ଜଲ୍ଦି ଜଲ୍ଦି ହେବା। ତ ମୁଇଁ ଏନ୍ତା କମ୍ କମ୍ ନେବି ଆଉ ଫେର୍ ବାଛିଦେବି। ତ ମୁଇଁ ଫିର୍ କେନ୍ତା କରି ବାଛୁଛେଁ ଯେ ଦେଖୁନ୍। ଆଉ ଇ ଛତି କେନ୍ତା ଧରବ, ଆଉ ତାର୍ ଖାଲି ସେ ମାନେ ଚେର୍ଟା ଟିକେ ଯାକ ପକାବାରେ।
ଦେଖ, ଏନ୍ତା ଟିକେ କରିବ।
ଆଉ ଏନ୍ତା କରି ମୁଇଁ ଏଖେନ୍ ସବୁ ଛତିକେ ବାଛିଦେବି। ଆଉ ଇନେ ରିୟା ବି କହେଲା କି ମୁଇଁ ବି ବାଛି ଲାଗମି ମା ବଏଲା, ତ ସେ ବାଛୁଛେ। ଆଉ ଆମର୍ ରାକ୍ଷୀ ତ ଜାନିଛ, ସେ କିଛି ହିଁ ନି କରେ। ଆମର୍ ରିୟା ଟିକେ କରି କୁରା ଲାଗ୍ସି, କିନ୍ତୁ ରାକ୍ଷୀ କିଛି ହିଁ ନି କରେ। ତାର୍ ମୋବାଇଲ୍ ଦେଖାତି ତ ଦିନ ଯିସି। ତ ମୁଇଁ ଏଖେନ୍ ଏନ୍ତାକିରି ସବୁ ଛତିକେ ଧୀରେ ଧୀରେ କରି ବାଛି ପକାବି। ଦେଖୁନ୍, କେତେ ସୁନ୍ଦର ହେଇଛେ ଛତି ଆଉ ପୁରା ଫ୍ରେଶଟେ ଆଉ ସଫା ଜାଗାରେ। ଆଉ ଏନ୍ତାଟା ତ ବେଶୀ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ତ ଛତିର ମୌସମ ଚାଲିଛେ ଏଖେନ୍। ଏଖେନ୍ ଅନେକ ପ୍ରକାର ଛତି ମିଲୁଛେ। ତ ଦେଖୁନ୍, ମୁଇଁ ଆଉ ରିୟା ଏଇଟା ବାଛୁଛୁଁ। ଆଉ ସେ ତାର ଅଲଗା ରଖୁଛେ, ମୁଇଁ ମୋର୍ ଅଲଗା ରଖୁଛେ। କିଏ କେତେ ବାଛଲା ଯେ ସେ ଇଏ କରୁଛେ। ଆଉ ଏଇଟା ଗୋଟେ ଦେଖୁନ୍, ଭଦମଲା ଛତି, ଯେନ୍ଟାକି ଗୋଟେ ଆମେ ଉଠେଇଥିଲୁ। ତ ଦେଖୁନ୍ କେନ୍ତା କରୁଛେ ଯେ। ଯାହା ବି ହଉ, ଖେଲି ବୁଲିକିରି ଟିକେ ମୋ ସାଙ୍ଗେ ବାଛି ଲାଗଲା ଯେ ବଡ଼େ, ନହେଲେ ଏତ୍କି ଛତି ବାଛୁନ୍ ବାଛୁନ୍ ତ ମତେ ଆହୁରି ଅନ୍ଧାର ହେଇଯାଇତା।
ତଲଟା ଫୁଟି ଯାଇଥିବା ନା ସେ ଛୋଟଟା।
କେନ୍ ଛୋଟ?
ଏଇଟାର ସାଇଡ୍ ନେ ଯେନ୍ ଥିଲା।
ଏଟା ଲେମଡ଼ିଟେ।
ମାନେ?
ଏଟା ଆଉ
ଫୁଟବାରେ ଦେଖ ତ, ରାକ୍ଷୀ ଫୁଟିছে ଯେ।
ତ ଏଇଟା ଆମେ ବାଛୁଥିଲୁ, ତ ସେ ରାକ୍ଷୀ ସିଆଡ଼େ ତାର ଭିଡ଼ିଓ କରୁଥାଏ। ସେ ତ ଛତି ନି ବାଛେ, ତ ସେ ଭିଡ଼ିଓ କରୁଥିଲା। ତ ଏଇଟା ହଉଛି ବାଇଲ ଛତି ଆଉ ସବୁନୁ ସାନ ଛତି ଆଉ ବହୁତ ହି ଟେଷ୍ଟି ଛତି। ତ ଫ୍ରେଣ୍ଡସ୍, ଯେନ୍ମାନେ ଖାଇଛନ୍ ତ ଜାନିଥିବେ ଏଇ ଛତି କେତେ ଟେଷ୍ଟି ହେ ଯେ, କିନ୍ତୁ ବାଛବାରଟା କେତେ ମେହନତ ହେ ଯେ ଆପଣମାନେ ଜାନିଛନ୍ କି ନି, ନହେଲେ ଦେଖି ପକଉନ୍। ଏଡ଼କି ମାନେ ଟିକେ ଟିକେ କିରି ଟିକେ ଟିକେ କିରି ଏତ୍କି ଛତି ବାଛିଲା ବେଲେ ବହୁତ ହି ମେହନତ ଲାଗ୍ସି।
କେତେ ଛତି ଆନିଛନ୍ ଆଉ କେତେ ଛତରଉଛନ୍ ଦେଖୁନ୍। ସେ ବଡ଼ଖାର ତଲେ ଅଛି, ତଲେ ଅଛି। ତ ଦେଖ, ଏତ୍କି ଯାହା ଟିକେ ଉଠାମା, ଏତ୍କି ଅଛି ଆଉ ସେ ଦେ ସେତ୍କି ଚତରେ।
ଚତରେଇଛୁଁ ଦେଖ, ପୁରା ସଫା ନା ବଢ଼ିଆ।
କେନ୍ତା ଲାଗଲା ଏତ୍କି ବେଲ ଚତରେଇକିନା?
ଦେଖ, ଟେଷ୍ଟି ଟେଷ୍ଟି ବାଇଲ ଛତି, କିଏ କିଏ ଖାଇବ ବୋଲେ ଆସ।
ରହ ଟିକେ।
ଭାଙ୍ଗିଯିବା, ଭାଙ୍ଗିଯିବା, ଭାଙ୍ଗିଯିବା। ଏଇଟା ଆମର ବାହାରେ ନ ଫୁଟିଥିଲା ବାଇଲ ଛତି, ପୁରା ସଫା ଜାଗାରେ।
ସିମେଣ୍ଟ ନେ ଫୁଟିଥିଲା କୋ। ଚଲ, ଏଇଟା ସବୁ ଚତରେ ସାରସୁଁ, ଭେଟ ହେମା।
ତ ବହୁତ କଷ୍ଟେ ବାଇଲ ଛତି ଆମେ ଚତରେଇ ସାରିଲୁ, କାହିଁକି ବହୁତଟା ବି ଥିଲା। ତ ଚତରେଇକିରି ମୁଇଁ ଏଖେନ୍ ଇଟା ହଳଦୀ ପାଏନ୍ ଆଉ ମାନେ ବାଲ୍ଟିନ୍ ଗୁଟେ ଥି ଏଇଟା ବତରେଇ ଦଉଛେଁ ବେଶୀ ଟିକେ ପାଏନ୍ ଦେଇକିରି, କାହିଁକି ବାଇଲ୍ ଛତି ପୁରା ଟିକେ ବାଏଲ୍ ରହିଲେ ବି ମାନେ ଖାଇନି ହେ, ଦାନ୍ତେ ବାଜିଲେ ତ ପୁରା କେନ୍ତା ଲାଗିଯିବା। ତ ହେଥିର୍ଲାଗି ମୁଇଁ ଏଖେନ୍ ଏଇଟା ବତରେଇ ଦଉଛେଁ। ଆଉ ଅଧା ଘଣ୍ଟା କେତେ ବତରେଇ ଦେବି କହୁନ୍, ଆଉ ଫିର୍ ଆଉ ଦୁଇଥର କେତେ ଏନ୍ତା ଧୁଇଦେବି। ତ ଚାଲୁନ୍, ଆଉ କାଣା କାଣା କରୁଛୁଁ ଯେ ଦେଖମା। ଆଉ ଏଇଟା ଦେଖୁନ୍, ରିୟା କେନ୍ତା ଖେଲୁଛେ। ତ ଦେଖୁନ୍, ଦୁଇଥର କେତେ ଏଇଟା ମୁଇଁ ଧୁଇ ସାରିଦେଲିନ। ଆଉ ଇ ବାଇଲ୍ ଛତିକେ କେନ୍ତା ଧୁଇସନ୍ ଦେଖୁନ୍, ଏନ୍ତିକିରି ଆଙ୍ଗ୍ଠି ଏନ୍ତେ କେଲେଇ କେଲେଇକିରି ଧୁଇବ ବୋଲେ ଠିକ୍ ହେସି। ଆଉ ବେଶୀ ଚିଟକି ଦେଲେ ତ ସବୁ ଗୁଣା ହେଇଯିବା। ତ ଏଟାକେ ଏନ୍ତେ ହିଁ କଲେ ସବୁ ବାଏଲ୍ ମାନେ ତଲେ ପଲେଇ ଯିବା। ତ ମୁଇଁ ଏଖେନ୍ ଏଟାକେ ଚିପିକିରି ଫେର୍ ଆଉ ଗୋଟେ ଜାଗାକେ ଦେଇ ଦଉଛେଁ।
ଆଉ ଇ ଛତିକେ ଦୁଇଥର ଚାରିଥର ଧୁଇବ ବେଲେ ଯାଇ, ନହେଲେ କିନି ବାଏଲ୍ ରହିଗଲେ ବିଲକୁଲ ଖାଇ ନି ହୁଏ। ତାରପରେ ମୁଇଁ ଏଖେନ୍ ମୋର୍ ଧୁଆ ଧୁଇ ହେଇଗଲା, ଏଖେନ୍ ଏଟାକେ ପୁରା ଚିପି ଚିପିକିରି ଏଇଠି ରଖିଦେବି ପ୍ଲାଷ୍ଟିକ୍ ଡାଲାଥି। ତ ଫ୍ରେଣ୍ଡସ୍, ଇ ଛତି ଟୁଲିକିରି ବାଛିକିରି ଧୋଇବାର୍ ଥି ପୁରା ରାଏତ୍ ହେଇଗଲା। ଆଉ ଇତାର ଦେଖୁନ୍, ଏଇଠି ସାନ୍ ସାନ୍ ଜିନିଷ୍କେ ବାଛି ଧୋଇକିରି ରଖ୍ବ ବେଲେ ଯେନ୍ତା ବି ହଉ ଲେଟ୍ ହେବା। ଏନ୍ତେ ହିଁ ଇଟା ରାଏତ୍ ହେଇଗଲାନ। ଆଉ ମୁଇଁ ଏଖେନ୍ ଏଟାକେ ରାନ୍ଧବି। ଆଉ ଏଇଟା ଭଲ୍ କରି ଧୋଇକିରି ନାଇଁ ଚିପିଦେବି। ଆଉ ଫିର୍ ତାର୍ କାଣା କାଣା ଯେ ଆଉ ସବୁ ରେଡ଼ି କରିବି। ଆଉ ଇ ଛତିକେ ମୁଇଁ ପୁରା ସାଧା ସିମ୍ପଲ୍ ହିଁ ରାନ୍ଧବି। ଆଗୁ ଯେନ୍ତା ଗାଁନେ ରାନ୍ଧୁଥିଲେ, ମୁଇଁ ହେନ୍ତି ହିଁ ରାନ୍ଧବି। ଆଉ ମସଲା ମସଲି ନି ଦିଏ। ସବୁ ଜିନିଷ୍ ଥି କେତେ ହେଲେ ମସଲା ଦେବ, ଖାଲି ମସଲା ମସଲା। ଆଉ ଏଖେନ୍ ତ ଛତିର ମୌସମ ଏ, ଖାଲି ଛତି ମାନେ ମସଲା ଛତି। ତ ମୁଇଁ ଏଟାକେ ସାଧା ଭାଜୁଛେଁ। ତ ଏଇନେ ପହେଲା ମୁଇଁ ସୋର୍ଷ ଦେଇଦେଲି, ତାପରେ ମିର୍ଚା, ଶୁଖା ମିର୍ଚା। ଆଉ ଏତ୍କି ଦେବ ବେଲେ ତାର୍ ମାନେ ଅରିଜିନାଲ୍ ବାସ୍ନାଟା ବି ଆଏସି, ଭଲ୍ ଲାଗ୍ସି। ତ ମୁଇଁ ଇନେ ରଖିଥିଲି ଚିପିକିରି ସବୁ ଛତିକେ, ଦେଖେନ୍, ଇନେ ଦେଇଦେବି ଆଉ ଭଲକିରି ମିକ୍ସ କରିଦେବି। ଆଉ କେତେ ଛତି ଆଣିଥିଲୁ ଆଉ କେତେ ହେଇଗଲା ଦେଖୁନ୍, ପୁରା ମାନେ ଏଥି ପୁରା ଟୁପଲେ ଥିଲା ଆଉ କେତେ କମ୍ ହେଇଗଲା। ଆଉ ଧୋଇକିରି ଚିପିଦେଲେ ତ ଆହୁରି କମ୍ ହେଇଗଲା। ତାପରେ ମୁଇଁ ଦେଇଦେଲି ଆଉ ସବୁକେ ମିକ୍ସ କରିଦେବି। ତାରପରେ ମୁଇଁ ଦଉଛେ ହଳଦୀ ଆଉ ତାରପରେ ନୁନ୍। ଆଉ ଏଥି ମୁଇଁ ବେଶୀ ନୁନ୍ ନେଇ ଦିଏ, କାହିଁକି ବେଶୀ ନୁନ୍ ଦେଇଦେଲେ ତାର ଟେଷ୍ଟ ଫିର୍ ବିଗିଡ଼ିଯିବା। ତ ମୁଇଁ ଏତ୍କି ହିଁ ଜିନିଷ୍ ଦେଇକିରି ଏଟାକେ ଏଖେନ୍ ଭଲ୍ କରି ରାନ୍ଧିଦେବି। ଆଉ ଦେଖୁନ୍ କେତେ ପାଏନ୍ ବାହାରିଛେ। ଇ ପାଏନ୍ ଅଟବାର୍ ଯାଏ ଖାଲି ଭାଜବାର୍ ଅଛି, ଆଉ କିଛି କରବାର୍ ନିନ। ତ ଏମିତି ହିଁ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗ୍ସି। ତ କାଲିକା ହେଇଥିଲା ଆମର ଦେଶୀ ଚିକେନ୍। ତ ଦେଖୁନ୍, କଢ଼େଇ ବସେଇ ଦେଇଛେଁ ଚିକେନ୍ ଆଉ ଇଆଡ଼େ ଛତୁ, ଟେଷ୍ଟି ଟେଷ୍ଟି ବାଇଲ୍ ଛତି।
ତ ଏଇଟା ହେଇଗଲାନ, ବନ୍ଦ କରିଦଉ। ଆଉ ଏଇଟା ଢାପିଦେମା ଗୋଟେ ଇଏଥି। ତ ଏଇଟା ହେଇଗଲାନ ଦେଖ, ଦେଇ ମସ୍ତ ଟେଷ୍ଟି ସା। ଏଟାକେ ସିମ୍ ଅଫ୍ କରିଦେଇଛେଁ ଏଇଟା।
ତ ଫିର୍ ଦେଖୁନ୍, ଆମର୍ ବାଇଲ୍ ଛତି ରେଡ଼ି ହେଇଗଲା। ଆଉ ଚଟନି ତ ଏଖେନ୍ ବାହାର କରିଛି ଆମର୍ ରିୟା। ଆଉ ଏଖେନ୍ ଆମେ ଏଇଟାକେ ଟେଷ୍ଟ କର୍ମୁ କେନ୍ତା ଲାଗୁଛେ ଯେ। ଆଉ ଗରମ ଗରମ ତ ଫ୍ରେଶ୍ ଜିନିଷ୍ ହେ, ଆଉ ଗରମ ଗରମ ଅଛେ, ଯେନ୍ତା ବି ହଉ ଟେଷ୍ଟ ଲାଗ୍ବା। ତ ଏଇଟା ହଉଛେ ବହୁତ ଟେଷ୍ଟି ଟେଷ୍ଟି ବାଇଲ୍ ଛତି। କାଣା ଖାଉଛୁ ରାଖୀ ଦେଖୁନ୍।
ଦେବ ଘରସେ।
ଛତି ଆଉ ଭାତ।
ମିର୍ଚା ଆଚାର।
କେନ୍ତା ଲାଗୁଛି ଛତି? କେନ୍ତା ଲାଗୁଛି କହ? ବହୁତ ଟେଷ୍ଟି। ଆଗନୁ କେବେ ଖାଇଥିଲୁ ଭାଇ?
ଖାଇଥିଲି ଯେ ଏନ୍ତାଟା ନି ଖାଇଥିଲି।
ଏନ୍ତା ଛତି ନି ଖାଇଥେ ନା, କିନ୍ତୁ ଏଇ ଛତି ବହୁତ ହି ଟେଷ୍ଟି ନା ବେଟା?
ମୁଇଁ ତ କିଛି ସେବା ନି, ମାନେ କିଛି ନି କରି ବାକି ଖାଉଛେ।
ତୁଇ କେବେ କରସୁ ଭାଇ? ତ ଆଜିର ଭିଡ଼ିଓକେ ଏଇନେ ରଖ୍ମା। ଆଉ ଭିଡ଼ିଓ ଭଲ ଲାଗିଲେ ଯେନ୍ତା ବି ହଉ ଗୋଟେ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ। ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକିରି। ଆଉ ତବ ତକ୍ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।